ଆରେ ଦେଖ, ସମସ୍ତ ସାଙ୍ଗ ପିଲାମାନେ ମିଶି ଗଛକୁ ପାଣି ଦେଉଛନ୍ତି। ଯେଉଁ ଗଛକୁ ସେମାନେ ପୂର୍ବରୁ ଲଗାଇଥିଲେ ବା କିଛି ଦିନ ପୂର୍ବରୁ ଲଗାଇଥିଲେ, ତାହାକୁ ପାଣି ଦେଇ ଯତ୍ନ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ସେ ଗଛଟି କିପରି ବଞ୍ଚିବ। କାରଣ ସେ ପିଲାମାନେ ବୁଝିଛନ୍ତି ବା ସାଙ୍ଗ ପିଲାମାନେ ବୁଝିଛନ୍ତି ଯେ ଗଛ ହେଉଛି ଶିଶୁଟିଏ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଆମମାନଙ୍କୁ ଗଛ ନିହାତି ଆବଶ୍ୟକ, ତେଣୁ ଆମେ ଗଛ ଲଗାଇବା। ତୁମେମାନେ ମଧ୍ୟ ତୁମ ବାଡ଼ି କିମ୍ବା ବଗିଚା କିମ୍ବା ବିଦ୍ୟାଳୟରେ ଥିବା ଗଛର ଯତ୍ନ ନେବ, ପାଣି ଦେବ ଏବଂ ପ୍ରତିବର୍ଷ ଗୋଟିଏ ଗୋଟିଏ ଗଛ ଲଗାଇବ। ଗଛ ହେଉଛି ଆମ ଜୀବନ। ଗଛଟିଏ ଶିଶୁଟିଏ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଆମେ ଜଙ୍ଗଲ ବା ଗଛ ସୃଷ୍ଟି କରିପାରିବା। ଚାଲ ଗୋଟିଏ ଗୋଟିଏ ଗଛ ଲଗାଅ। ଯେଉଁ ସାଙ୍ଗମାନେ ଏଠାରେ ବସିଛନ୍ତି ବା ତୁମେମାନେ ଯେଉଁ ସମସ୍ତେ ଏଠାରେ ବସିଅଛ, ସମସ୍ତଙ୍କର ଘର ଅଛି ନା? ସମସ୍ତଙ୍କର ଘର ଅଛି। ସେହିପରି ସଂଖ୍ୟାମାନଙ୍କର ମଧ୍ୟ ଘର ଅଛି। ଆଜି ଆମେ ସଂଖ୍ୟାମାନଙ୍କର ଘର ଜାଣିବା। ଆମେ ବର୍ତ୍ତମାନ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଶିଖିଅଛୁ। 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ କିଏ କେଉଁ ଘରେ ରହୁଛି ଜାଣିବା। ତୁମେମାନେ ଯେପରି ସମସ୍ତଙ୍କର ବିଦ୍ୟାଳୟ ଛୁଟି ପରେ ନିଜ ନିଜ ଘରକୁ ଯାଉଛ, ଘରେ ରହୁଛ, ସେହିପରି ସଂଖ୍ୟା ଗୁଡ଼ିକର ମଧ୍ୟ ଘର ଅଛି। କିଏ କେଉଁ ଘରେ ରହୁଛନ୍ତି ତାହା ଆଜି ଆମେ ଶିଖିବା। ଏଠାରେ ଦେଖ, ବିଭିନ୍ନ ସଂଖ୍ୟା ଲେଖାଯାଇଅଛି। ଏଠାରେ ଦେଖ, 10, 12, 23, 35, 65, 99, 100 ଲେଖାଯାଇଛି। ଏଠାରେ ଦେଖ, 10କୁ ଆମର ଏପଟର ସଂଖ୍ୟା ହେଲା ଡାହାଣ ସଂଖ୍ୟା ବା ଡାହାଣ ଅକ୍ଷର, ଏପଟ ସଂଖ୍ୟା ହେଲା 1। 1 ଗୋଟେ 0 ଗୋଟେ ଲେଖା ହେଇଛି। ଆମେ ଶୂନଟାକୁ ରଖିବା ଏକ ଘରେ, 10 ଘରେ ରଖିବା 1। ଏଠାରେ ସେମିତି 12କୁ ଏକ ଘରେ ରହିବ 2, 10 ଘରେ ରହିବ 1। 23 ଏକ ଘରେ ରହିବ 3, 10 ଘରେ ରହିବ 2। 35 ଏକ ଘରେ ରହିବ 5, 10 ଘରେ ରହିବ 3। 65 ଏକ ଘରେ ରହିବ 5, 10 ଘରେ ରହିବ 6। 99 ଏକ ଘରେ ରହିବ 9, 10 ଘରେ ରହିବ 9। 100, 100ରେ ମଧ୍ୟ ଏକ ଘରେ 0, 10 ଘରେ 0, ଶତ ଘରେ 1। ଆମେ କିପରି ଲେଖୁଛୁ? ଏପଟରୁ ଡାହାଣ, ଏପଟେ ବାମ। ଡାହାଣ ସଂଖ୍ୟା ହେବ ଏକ ଘର, ବାମ ତାପର ସଂଖ୍ୟା ହେବ 10 ଘର, ତାପର ସଂଖ୍ୟା ହେବ ଶତକ ଘର। ଆମର ପ୍ରଥମ ଘର ହେଲା ଏକକ, ଦ୍ୱିତୀୟ ଘର ହେଲା ଦଶକ, ତୃତୀୟ ଘର ହେଲା ଶତକ। ତାପରେ ବି ବିଭିନ୍ନ ଘର ଅଛି, ତାହାକୁ ଆମେ ପରେ ପଢ଼ିବା। ଆଜି ଆମେ ତିନିଟା ଘରକା ଶିଖିବା, ଏକକ, ଦଶକ, ଶତକ। ଏଠାରେ ଦେଖ, 10କୁ ଗୋଟିଏ ପିଲା ଏକ ଘରେ ରଖିଲା 1, 10 ଘରେ ରଖିଲା 0। 65କୁ ଏକ ଘରେ ରହିଲା 6, 10 ଘରେ ରହିଲା 5। 45କୁ ଏକ ଘରେ ରଖିଲା 5, 10 ଘରେ ରଖିଲା 4। ଏହା ଠିକ୍, ଏ ଦୁଇଟା ଭୁଲ। ଆମେ ଏପରି କରିବା ନାହିଁ। ଏପରି କଲେ ଆମର ଭୁଲ କୁହାଯିବ, ଏହାକୁ ଭୁଲ କୁହାଯିବ। କିନ୍ତୁ ଭୁଲ ହେଲା ଏଠି? ଆମେ କ'ଣ କହିଲୁ? ଘର ଲେଖିଲା ବେଳକୁ ବା ଘର ଚିହ୍ନିଲା ବେଳକୁ ବା ଏକ ଘର ଚିହ୍ନିଲା ବେଳକୁ ଆମେ ଡାହାଣରୁ ଆରମ୍ଭ କରିବା, ତାପରେ ଏପଟେ ଯିବା ବା ଡାହାଣରୁ ବାମକୁ ଯିବା। ଡାହାଣରୁ ଆରମ୍ଭ ହେଲା ଏକକ, ତାପରେ ଦଶକ, ତାପରେ ଶତକ। ଏକକ, ଦଶକ, ଶତକ, ଏଟା ଡାହାଣ। ତାପରେ ଆସିଲା ଏପଟେ ବାମକୁ ଯିବା। ଏପଟୁ ଡାହାଣରୁ ବାମକୁ ଏପଟେ ଯିବା, ଡାହାଣରୁ ବାମକୁ। ଏଇଟା ହେଲା ପ୍ରଥମ ହେଲା ଏକକ, ତାପରେ ଦଶକ, ତାପରେ ଶତକ। ତେଣୁ ଏ ପିଲା କ'ଣ କରିଥିଲା? ସିଏ ବାମରୁ ଆରମ୍ଭ କରିଥିଲା, ଆମେ ଡାହାଣରୁ ଆରମ୍ଭ କଲା। ଏଠି କେତେ ହେବ ହେଲେ ପ୍ରକୃତରେ? ଏଠି ହେବ 0 ଲେଖା ହେବ। ଏଠି କେତେ ଲେଖା ହେବ? 1 ଲେଖା ହେଲେ ଠିକ୍। ଏଠି କେତେ ଲେଖା ହେବ? ଏଠି 5 ଲେଖା ହେବ। ଏଠି 6 ଲେଖା ହେଲେ ଠିକ୍। ତେଣୁ ଆମେ ଲେଖିଲା ବେଳକୁ ବା ଘର ଚିହ୍ନିଲା ବେଳକୁ ଡାହାଣରୁ ବାମକୁ ଯିବା, ଡାହାଣରୁ ବାମକୁ ଯିବା। ଏକକ, ଦଶକ, ଶତକ, ତାପରେ ବିଭିନ୍ନ ଘର ବି ଅଛି, ଆମେ ପରେ ଶିଖିବା। କ'ଣ କରିବା? ଡାହାଣରୁ ବାମକୁ ଯିବା। ପ୍ରଥମେ ଡାହାଣ ଘର ସଂଖ୍ୟାରୁ ଆରମ୍ଭ କରିବା, ଏକକ ଘର ଏଇଟା ଡାହାଣ ଖାଇଲା ହାତ ପଟ ଅଛି। ଏକକ, ଦଶକ, ଶତକ ଏପରି ଭାବରେ କରିବା। ଏଠାରେ ଦେଖ, ଏକକ, ଦଶକ, ଶତକ ଲେଖାଯାଇଛି। 1 ଠାରୁ 9 ପର୍ଯ୍ୟନ୍ତ ଲେଖାଯାଇଛି। ଦଶ ଘରେ, ଶତ ଘରେ ଶୂନ ଲେଖାହେଇଛି। ଶୂନ ଅର୍ଥ କିଛି ନାହିଁ। 1ଠୁ 9 ଆମର ସବୁ ଗୋଟିଏ ଗୋଟିଏ ସଂଖ୍ୟା। ଆମେ ତ କହିଲୁ ଡାହାଣରୁ ଆରମ୍ଭ କରିବା। ଡାହାଣରୁ ଯଦି ଆରମ୍ଭ କରିବା, ଇଏ ଗୋଟିଏ ସଂଖ୍ୟା ଏକା ରହିଲା, ବାମରେ ଆଉ କିଛି ସଂଖ୍ୟା ନାହିଁ। ତେଣୁ 1କୁ 9 ବା 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଏକକ ଘରେ ହିଁ ଆସିବ। ହେଲେ ଦଶ ଘରେ, ଶତ ଘରେ କ'ଣ ଲେଖିବା? ଦଶ ଘର, ଶତ ଘର କିଛି ଲେଖିବା ଆବଶ୍ୟକ ନାହିଁ। ଯଦି ଦରକାର ପଡ଼ୁଛି ଦୁଇ ତିନିଟା ସଂଖ୍ୟା ଲେଖିଲା ବେଳକୁ ଆମେ କିଛି ନାହିଁ ବୋଲେ ଶୂନଟିଏ ଲେଖିପାରିବା, ନ ଲେଖିଲେ ବି ହେବ, ନ ଲେଖିଲେ ବି ହେବ। ହେଲେ 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଆମର ଏକକ ଘରେ ହିଁ ରହିବ, କାରଣ ଡାହାଣ ପଟ ସଂଖ୍ୟା ହେଉଛି 1 ଠାରୁ 9, ଆଉ ବାମ ପଟେ ଗୋଟିଏ ବି ସଂଖ୍ୟା ନାହିଁ। ତେଣୁ ଦଶ ଘର, ଶତ ଘରେ କିଛି ରହିବ ନାହିଁ। କେବଳ 1ଠୁ 9 ମଧ୍ୟରେ ସମସ୍ତ ସଂଖ୍ୟା ହେଉଛି ଆମର ଏକ ଘରେ ହିଁ ରହିବ। 10 ଠାରୁ 99 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା, 10 ଠାରୁ 99 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଏକ ଘରେ ବି ରହିବ, ଦଶ ଘରେ ବି ରହିବ। ଏଠାରେ ଦେଖ, ଆମେ ପୂର୍ବରୁ ଦେଖିଲେ 10 ଠାରୁ 99 ମଧ୍ୟରେ କିଛିଟା ସଂଖ୍ୟା ଲେଖା ହେଇଛି। 10କୁ ଦେଖ, ଡାହାଣ ପଟ ସଂଖ୍ୟା, ଡାହାଣ ପଟର ଆରମ୍ଭ କଲେ 0 ବା ଶୂନଟା ଆମର ଏକ ଘର ରହିଲା, 1ଟା ଦଶ ଘର ରହିଲା। 10 ଠାରୁ 99 ଭିତରେ ସମସ୍ତ ସଂଖ୍ୟା ଏକ ଘରେ ବି ରହିବ, ଦଶ ଘର ରହିବ, ତାଙ୍କର ଦୁଇ ଦୁଇଟା ଘର ଅଛି। 100ରେ କିନ୍ତୁ ତିନିଟା ଘର ଅଛି। ଦେଖ, ଏକ ଘର ରହିଲା, ଦଶ ଘର ରହିଲା, ଶତ ଘର ରହିଲା। ଏପରି ଭାବରେ ଆମେ ସବୁ ସଂଖ୍ୟାକୁ ଏକ ଘରେ, ଦଶ ଘରେ, ଶତ ଘରେ ସଜେଇବା ଶିଖିବା। ଆମ୍ଭମାନଙ୍କୁ ତ 1 ଠାରୁ 100 ଲେଖିବାର ଆସୁଛି। 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଏକ ଘର ରହିବ, 10 ଠାରୁ 99 ପର୍ଯ୍ୟନ୍ତ। ତେଣୁ ଆଜି ଆମେ 1 ଠାରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଲେଖିବା। 1 ଠାରୁ 9 ତ ଏକ ଘରେ ରହୁଛି, ତୁମେମାନେ ଜାଣିଛ, ଅତି ସହଜ ଲେଖିପାରିବ। 10 ଠାରୁ 99 ସଂଖ୍ୟା ଗୁଡ଼ିକ ଏକ ଘରେ, ଦଶ ଘରେ ସଜାଅ ଏବଂ ସାର୍ଙ୍କୁ ଦେଖାଅ। ଶତ ଘରେ 100କୁ ମଧ୍ୟ ସଜାଇବ। 1 ଠାରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଏକକ, ଦଶକ, ଶତକ ଘରେ ସଜେଇ ସାର୍ଙ୍କୁ ଦେଖାଇବ। ନ ବୁଝିଲେ ସାର୍ଙ୍କଠୁ ବୁଝିନେବ। ଧନ୍ୟବାଦ।